ତେବେ ପ୍ରବାସୀ ଭାରତୀୟ ସମ୍ମେଳନ ଓଡ଼ିଶାକୁ କେତେ ଫାଇଦା ଦେବ, ଖାସ କରି ପୁଞ୍ଜିନିବେଶ କ୍ଷେତ୍ରରେ କେତେ ଲାଭବାନ ହେବ ଓଡ଼ିଶା, ଓଡ଼ିଶାକୁ କେମିତି ଆସିବ ଅଧିକ ପୁଞ୍ଜି, ଏ ବାବଦରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ କପିଳେନ୍ଦ୍ର ପ୍ରଧାନ।
ପାଇଁ ଯୋଉ ଆଗ୍ରହୀ ଥିଲେ ପ୍ରବାସୀ ଭାରତୀୟ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ ଏବଂ ଇଏ ଆୟୋଜନ, ଇଏ ଯୋଉ ସମ୍ମିଳନୀ ହେଇଥିଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ଇଏ କେତେ ଫଳପ୍ରଦ ହେଇଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସାର୍, ଓଟିଭିକୁ ସ୍ୱାଗତ କରୁଛି। ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇସାରିଛି। ଆଜି ଯୁବ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ ହେଲା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ଦିବସକୁ। କିନ୍ତୁ ଆଜି ସ୍ୱତନ୍ତ୍ର ଭାବେ ଯେଉଁମାନେ ଓଡ଼ିଶାର ପୁଞ୍ଜିନିବେଶ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଅଧିବେଶନ ହେଇଥିଲା। ଏହି ଅଧିବେଶନରେ କଣ କଣ ଆଲୋଚନା ହେଇଛି, କୋଉଭଳି ରେସ୍ପନ୍ସ ମିଳିଛି ଏବଂ କେତେ ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ, ଏ ଅଧିବେଶନରେ?
ଦେଖନ୍ତୁ, ଏ ଯୋଉ ପ୍ରବାସୀ ଭାରତୀୟ ଦିବସ ଆମର ଓଡ଼ିଶାରେ ଅନୁଷ୍ଠିତ ହେଉଅଛି, ତାର ଆଜି ଗୋଟେ ସେସନ ଥିଲା, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଇନ୍ ଓଡ଼ିଶା ଯୋଉ ବିଜନେସ ସେସନଟି ଥିଲା। ଏଥିରେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଆମର ଡକ୍ଟର ଜୟଶଙ୍କର ଜି ଥିଲେ, ଅନରେବୁଲ ସିଏମ୍ ଆମର ସେଠି ଥିଲେ ଏବଂ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଚିଫ ସେକ୍ରେଟାରୀ ଉପସ୍ଥିତ ଥିଲା। ସେଠି ପାଖାପାଖି 500+ ପ୍ରବାସୀ ଏଥିରେ ଯୋଗଦାନ ଦେଇଥିଲେ ଏ ସେସନରେ ଏବଂ ଆମ ପାଇଁ ଇଏ ଗୋଟେ ବଡ ଅପରଚ୍ୟୁନିଟି। ଆପଣ ଜାଣିଥିବେ, ଆମେ ଆମ ରାଜ୍ୟରେ କଣ କଣ ସମ୍ଭାବନା ଅଛି, କାହିଁକି ଇନଭେଷ୍ଟମେଣ୍ଟ ଆସିବ ବା ଇନଭେଷ୍ଟରକୁ ଆକର୍ଷିତ କରିବା ପାଇଁ ଆମେ ରାଜ୍ୟରେ ବିଭିନ୍ନ ପ୍ରକାର ରୋଡ ଶୋ କରୁ ଏବଂ ରାଜ୍ୟ ବାହାରେ ମଧ୍ୟ ରୋଡ ଶୋ କରୁ, କିଭଳି ଭାବରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ। ଏବଂ ଆମେ ଯଦି ଯିବା ଗୋଟେ, ଦିଟା, ତିନିଟା, ଚାରିଟା ଏମିତି ଦେଶକୁ ଆମେ ଯାଇକି ରୋଡ ଶୋ କରିଥାନ୍ତୁ, ମାନେ କରିବାକୁ ପ୍ଲାନ୍ ଅଛି। ଏଠି ପାଖାପାଖି 40-50ଟି ଦେଶରୁ ପ୍ରବାସୀମାନେ ଆଜି ଏଠି ଏକଜୁଟ ହେଇଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏଇ ସେସନରେ, ବିଜନେସ ସେସନରେ ଉପସ୍ଥିତ ଥିଲେ। ଆମ ଓଡ଼ିଶାର ଯୋଉ ସବୁ ସୁଯୋଗ ଅଛି, ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମେ ବି ମଧ୍ୟ ନିମନ୍ତ୍ରଣ କଲୁ, କ୍ଲବ 2025 ଆୟୋଜନ ହେବ, ସେମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ ଏବଂ ଆମର ଆଶା, ଆମେ ଯୋଉ ଟାର୍ଗେଟ ଯେତିକି ଇନଭେଷ୍ଟମେଣ୍ଟ ହବା କଥା ଓଡ଼ିଶାକୁ ପ୍ଲାନ୍ କରିଛୁ, ନିଶ୍ଚିତ ଭାବରେ ଆମେ ସଫଳ ହବୁ ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦେଖିବେ, ନିଶ୍ଚିତ ଭାବରେ ବହୁତ ଭଲ ଇନଭେଷ୍ଟମେଣ୍ଟ ତା ଦ୍ୱାରା ଓଡ଼ିଶାକୁ ଆସିବ ଏବଂ ଏଇ ପ୍ରବାସୀ ଭାରତୀୟ ଦିବସ ଯେହେତୁ ଓଡ଼ିଶାର ପାଳନ ହେଲା, ଇଏ ମଧ୍ୟ ବହୁତ ଭଲ ସହାୟକ ହବ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ।
Thank you sir. ଯେମିତି ଆମେ ଶୁଣୁଥିଲେ ଯେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସୂଚନା ଦଉଥିଲେ ଯେ ପ୍ରବାସୀ ଭାରତୀୟ, 500ରୁ ଅଧିକ ପ୍ରବାସୀ ଭାରତୀୟ ଆଜି ଓଡ଼ିଶାର ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ସମ୍ବନ୍ଧରେ ଜାଣିବାକୁ ଆଗ୍ରହ ପ୍ରକାଶ ଥିଲେ। ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ସେ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶା ପାଇଁ ନିୟୋତା ବି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।